ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସାପ ସତରେ କ'ଣ ମଣିଷର ପିଛା କରେ? ଏହା ପଛର ରହସ୍ୟ କ'ଣ? ସାପମାନେ ମଣିଷର ପିଛା କରୁଥିବା ଆପଣମାନେ ଫିଲ୍ମରେ ଦେଖିଥିବେ, କିନ୍ତୁ ସାପ କ'ଣ ସତରେ ମଣିଷର ପିଛା କରେ? ଯଦି ବି ପିଛା କରେ, କାହିଁକି? ସାପ କ'ଣ ମଣିଷକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼େ କି? ଏଭଳି ପ୍ରଶ୍ନ ଆପଣଙ୍କ ମନକୁ କେବେ ନା କେବେ ନିଶ୍ଚିନ୍ତ ଆସିଥିବ। ତେବେ ସାପକୁ ନେଇ ବୈଜ୍ଞାନିକମାନେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସାପ ଏମିତି ଏକ ସରୀସୃପ ଯାହାକୁ କାମୁଡ଼ିବା ମାତ୍ରେ ହିଁ ମଣିଷର ମୃତ୍ୟୁ ହୁଏ। ସାପକୁ ନେଇ ଅନେକ ରହସ୍ୟ ରହିଛି। ପୃଥିବୀରେ ଅନେକ ସାପ ବିଷାକ୍ତ ହୋଇଥିବା ବେଳେ କିଛି ସାପଙ୍କର ବିଷ ନଥାଏ। କିନ୍ତୁ ଲୋକମାନେ ବିଶ୍ୱାସ କରନ୍ତି ଯେ ସାପର ଅନିଷ୍ଟ କଲେ ସାପ ମଣିଷକୁ ଛାଡ଼େ ନାହିଁ, ମଣିଷର ଜୀବନ ନ ନେବା ଯାଏଁ ତା'ର ପିଛା କରୁଥାଏ। ଲୋକେ କୁହନ୍ତି, ସାପ ନିଜ ଶତ୍ରୁର ଫଟୋକୁ ଆଖିରେ ସାଇତି ରଖିଥାଏ, ଖାଲି ସୁଯୋଗ ଖୋଜି ବୁଲୁଥାଏ, ଆଉ ଯେତେବେଳେ ଶତ୍ରୁକୁ ସାମ୍ନାରେ ପାଏ ତା'ର ପିଛା କରି କରି ଦଂଶି ଦିଏ ଏବଂ ଜୀବନ ନିଏ। କିନ୍ତୁ ସାପ ସମ୍ବନ୍ଧୀୟ ଅନୁସନ୍ଧାନ କରିଥିବା ବିଶେଷଜ୍ଞମାନେ ଏହାକୁ ଅସ୍ୱୀକାର କରୁଛନ୍ତି। ସେମାନେ କହିଛନ୍ତି ଯେ ସାପ କାହାକୁ ଗୋଡ଼ାଏନି କି କାହାର ପିଛା କରେ ନାହିଁ। ଓଲଟା ସାପ ସବୁବେଳେ ମଣିଷଠାରୁ ଦୂରେଇ ରହିବାକୁ ଚେଷ୍ଟା କରେ। ଏକଥା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବିଶେଷଜ୍ଞ କହିବା ଅନୁସାରେ ସାପ ଏମିତି କିଛି କରନ୍ତି ନାହିଁ। ବିଶେଷଜ୍ଞମାନେ କହିଛନ୍ତି ଯେ ସାପ ସାଧାରଣତଃ ଦୁଇଟି କାରଣରୁ ଲୋକଙ୍କୁ କାମୁଡ଼େ। ପ୍ରଥମତଃ ଶିକାର କରିବା ପାଇଁ ସାପ କାମୁଡ଼ିଥାଏ, ନଚେତ୍ ନିଜ ଆତ୍ମରକ୍ଷା ପାଇଁ ସେ କାହାକୁ ଆକ୍ରମଣ କରେ। ମଣିଷମାନେ ସାପର ଖାଦ୍ୟ ନୁହନ୍ତି, ତେଣୁ ସାପ ସେମାନଙ୍କୁ ଗୋଡ଼ାଇବାର କୌଣସି ଆବଶ୍ୟକତା ନାହିଁ। ୱାଇଲ୍ଡ ଲାଇଫ୍ ରିମୋଭାଲ୍ୟୁସନ୍ ରିପୋର୍ଟ ଅନୁଯାୟୀ ସାପମାନେ ମଣିଷକୁ ଦେଖି ଭୟଭୀତ ହୋଇଯାଆନ୍ତି। ଏ ପରିସ୍ଥିତିରେ ଅନେକ ଥର ସାପ ଭୟରେ ମଣିଷ ପଛରେ ଗୋଡ଼ାଇବା ଆରମ୍ଭ କରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ମଣିଷକୁ କାମୁଡ଼ିବା ପାଇଁ ତାଙ୍କ ପଛରେ ଗୋଡ଼ାନ୍ତି। ଏକ ରିପୋର୍ଟ ଅନୁଯାୟୀ ଯେତେବେଳେ ମଣିଷ ସାପ ସହ ଲାଗିବାକୁ ଚେଷ୍ଟା କରେ, ସେତେବେଳେ ସାପ ଆତ୍ମରକ୍ଷା ପାଇଁ ମଣିଷକୁ କାମୁଡ଼ିଥାଏ। ସରୀସୃପ ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ ସାପ ସାମ୍ନାରେ କେବେ ବି ପଡ଼ିଯାଉଛନ୍ତି, ତେବେ ଚୁପଚାପ ସେଠାରୁ ପଳାଇଯିବା ଉଚିତ, ନଚେତ୍ ସାପ ଆପଣଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତରେ ମିଳୁଥିବା ବିଷାକ୍ତ ସାପମାନଙ୍କ ମଧ୍ୟରେ ଅହିରାଜ ଏପରି ଏକ ସାପ ଯାହା ସମଗ୍ର ବିଶ୍ୱରେ ଦ୍ରୁତତମ ସାପ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ଅହିରାଜ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଚାଲିଥାଏ। ସମତଳ ସ୍ଥାନଠାରୁ ଆରମ୍ଭ କରି ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ ଏହି ସାପ ଏତେ ଦ୍ରୁତ ଗତିରେ ଚାଲିପାରେ ଯେ କିଛି ମିନିଟ୍ ମଧ୍ୟରେ ଶିକାର କରିପାରେ। ଭାରତରେ ସାପ କାମୁଡ଼ାରୁ ପ୍ରତିବର୍ଷ ଅଧିକାଂଶ ଲୋକ ମୃତ୍ୟୁବରଣ କରିଛନ୍ତି। ବର୍ଷା ଦିନ ହେଲେ ସାପ ମୃତ୍ୟୁ ସଂଖ୍ୟା ଅଧିକ ବଢ଼େ, କାହିଁକିନା ସାପଙ୍କ ଗାତରେ ପାଣି ପଶିଯାଏ ଏବଂ ଏ ସରୀସୃପ ଗାତରୁ ବାହାରି ଲୋକଙ୍କ ଘରେ ପଶନ୍ତି। ଅନେକ ସମୟରେ ସାପ ଲୋକଙ୍କୁ କାମୁଡ଼ି ସେମାନଙ୍କର ଜୀବନ ନିଏ। ତେଣୁ ଆପଣ ନିଜ ଘର ଆଖପାଖ ସଫା ରଖନ୍ତୁ, ଯାହାଦ୍ୱାରା ସାପ ଆପଣଙ୍କ ଘରଠାରୁ ଦୂରେଇ ରହିବେ।